ହ୍ୟାଲୋ ପିଲାମାନେ, ମଧୁଆପୁର ଭୂଗୋଳ ଶ୍ରେଣୀକୁ ତମମାନଙ୍କୁ ସ୍ୱାଗତ। ଆଚ୍ଛା କହିଲେ ପିଲେ, ଆମମାନେ କେଉଁ ଗ୍ରହରେ ବାସ କରୁଛନ୍ତି? ହଁ, ପୃଥିବୀ। କିନ୍ତୁ ଗୋଟିଏ ପ୍ରଶ୍ନ ଆସେ, କାହିଁକି ଆମେ ପୃଥିବୀରେ ବାସ କରୁଛନ୍ତି ଏବଂ କି ସୁବିଧା ଅଛି ଯେ ପୃଥିବୀରେ ଆମେ ବସବାସ କରୁଛନ୍ତି? କ'ଣ କହିଲ? ହଁ, ପୃଥିବୀର ଜଳବାୟୁ ଏବଂ ପୃଥିବୀର ପ୍ରାକୃତିକ ଭୂମିରୂପ। ଠିକ୍ ଅଛି, ଏ ପ୍ରାକୃତିକ ଭୂମିରୂପ ଆମକୁ ଏ ପୃଥିବୀରେ ବସବାସ କରିବା ଏବଂ ଜୀବନ ଅତିବାହିତ କରିବା ପାଇଁ ବହୁତ ସୁଯୋଗ ଦେଇଛି। ତ ଚାଲ ବର୍ତ୍ତମାନ ଆମେ ଦେଖିବା ପ୍ରାକୃତିକ ବିଭାଗ। ଏଇ ପ୍ରାକୃତିକ ବିଭାଗ କ'ଣ କ'ଣ ଏଥିରେ ସଂଶ୍ଳିଷ୍ଟ ଅଛି, ତ ତାର ପରବର୍ତ୍ତୀ ପର୍ଯ୍ୟାୟକୁ ଆମେ ଯିବା। ଭୂମିରୂପ। ତ ପ୍ରଶ୍ନ ଆସୁଛି ଏଠି, ଭୂମିରୂପ କ'ଣ ନା ଏଇ ଯେଉଁ ଆମେ ଆଲୋଚନା କଲେ, ଭୂମିରୂପ ହେଉଛି ବିଭିନ୍ନ ପ୍ରକାର ପ୍ରାକୃତିକ ବିଭାଗ, ଅର୍ଥାତ୍ ନଦୀ, ନାଳ, ପର୍ବତ, ଝରଣା, ପାହାଡ଼, ଏସବୁ ଭୂମିରୂପ। ତାହେଲେ ଏ ଭୂମିରୂପ କେମିତି ବର୍ତ୍ତମାନ ପର୍ଯ୍ୟାୟକୁ ଆସିଛି? ତା ପୂର୍ବରୁ ଭାରତ ଏମିତି ଥିଲା ବା ପୃଥିବୀ ଥିଲା ନା ଏବେ ଗଠିତ ହୋଇଛି? ଏଥିପାଇଁ ଆଲୋଚନା କରିବା ପାଇଁ ଆମେ ପରବର୍ତ୍ତୀ ପର୍ଯ୍ୟାୟ ଭୂମିରୂପ। ଏଠି ହେଉଛି ତିନି ପ୍ରକାର ଭୂମିରୂପ ଆମେ କଳ୍ପନା କରିପାରିବା। ସିଏ ହେଉଛି ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଏବଂ ତୃତୀୟ ଶ୍ରେଣୀ। ତ ପ୍ରଥମ ଶ୍ରେଣୀ ଭୂମି ରୂପରେ ଆମେ ଆଲୋଚନା କରିବା, ଗୋଟେ ହେଉଛି ଆମର ମହାଦେଶ, ଆଉ ଗୋଟେ ହେଉଛି ଦେଶ ସମୂହ। ତ ଏପଟେ ଦେଖିବା ଆମେ ମହାଦେଶ ଏବଂ ମହାସାଗର। ଦ୍ୱିତୀୟ ଶ୍ରେଣୀରେ ଆମର ପର୍ବତ, ମାଳଭୂମି, ସମତଳ ଭୂମି, ମହିସୋପାନ, ମହିଢାଲୁ ମହାସାଗର, ସମତଳ। ଏବଂ ତୃତୀୟରେ ଆମର ଦେଖିପାରିବା ଉପତ୍ୟକା, ନଦୀବାଙ୍କ, ଅଶ୍ୱଖୁରାକୃତି ହ୍ରଦ, ସାମୁଦ୍ରିକ ନଦୀଗଣ୍ଡ ଏବଂ ନିମଜ୍ଜିତ ନଦୀଗଣ୍ଡ। ଏସବୁ ଆମର ଗୋଟିଏ ଗୋଟିଏ ଭୂମିରୂପ। ତ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା, ତେ ପ୍ରଶ୍ନ ଆସୁଛି ଏ କାହିଁକି ବର୍ତ୍ତମାନ ସ୍ଥିତିରେ ପୃଥିବୀ ଏଭଳି ପ୍ରାକୃତିକ ଅବସ୍ଥାକୁ ଆସିଛି? ତାର ଦୁଇଟା କାରଣ ହେଇଥାଇପାରେ। ଗୋଟେ କାରଣ ହେଉଛି କ'ଣ ନା ଅବକ୍ଷୟ ଓ ଅବକ୍ଷେପଣ ପ୍ରକ୍ରିୟା। ଅହରହ ପୃଥିବୀରେ ଭୂମି ରୂପରେ ଅନେକ ପ୍ରକ୍ରିୟା ଚାଲିଛି। ସେ ଭିତରୁ ଗୋଟେ ଅଛି ଅବକ୍ଷୟ ଓ ଅବକ୍ଷେପଣ ପ୍ରକ୍ରିୟା ଏବଂ ଦ୍ୱିତୀୟ ହେଉଛି ଭୂ ଅଭ୍ୟନ୍ତରରେ ଆଲୋଡ଼ନ, ଅର୍ଥାତ୍ ଭୂ ଅଭ୍ୟନ୍ତରରେ ଆଲୋଡ଼ନ ଯୋଗୁଁ ଏଇଭଳି ସୃଷ୍ଟି ହୋଇଛି। ତ ବର୍ତ୍ତମାନ ହେଉଛି ଭାରତୀୟ ଉପ ମହାଦେଶର ବର୍ତ୍ତମାନ ଭୂରୂପ କିଭଳି ଆଜିର ଅବସ୍ଥାକୁ ଆସିଛି, ସେଥିପାଇଁ ଜାଣିବାକୁ ହେଲେ ଭୂତ୍ୱକର ଶିଳା, ଏହାର ସୃଷ୍ଟି ଏବଂ ସଂରଚନା ବିଷୟରେ ଅଧ୍ୟୟନ କରିବାକୁ ହେବ। ଏଇଭଳି ଅଧ୍ୟୟନକୁ ଆମେମାନେ କହିପାରିବା ଭୂବିଜ୍ଞାନ। ଏବଂ ଏହି ବିଜ୍ଞାନକୁ ଯେଉଁମାନେ ଅନୁଶୀଳନ କରନ୍ତି ଏବଂ ତର୍ଜମା କରନ୍ତି, ସେମାନଙ୍କୁ ଆମେ କହିପାରିବା ଭୂବିଜ୍ଞାନୀ ବା ଜିଓଲୋଜିଷ୍ଟ। ତ ଭୂବିଜ୍ଞାନୀମାନଙ୍କ ମତରେ ଆମେ ଦେଖିବା, ଭୂବିଜ୍ଞାନୀମାନଙ୍କ ମତରେ ପ୍ରାୟ 300 ନିୟୁତ ବର୍ଷ ପୂର୍ବେ ଆଜିର 7ଟି ମହାଦେଶ ପରସ୍ପର ସହ ସଂଯୁକ୍ତ ହୋଇ କେବଳ ଗୋଟିଏ ବିଶାଳ ଭୂମିରେ ପରିଣତ ଥିଲା, ଯାହାକୁ ଆମେ କହୁଥିଲେ ପାଞ୍ଜିଆ ବୋଲି କୁହାଯାଏ, ପାଞ୍ଜିଆ। ଏବଂ ଇଏ ହେଉଛି ସମ୍ପୂର୍ଣ୍ଣ ଭୂସ୍ଥଳ, ଏହାର ଉତ୍ତରାଂଶ ଏବଂ ଇଏ ହେଉଛି ଦକ୍ଷିଣାଂଶ। ଉତ୍ତରାଂଶକୁ ଆମେ କହିପାରିବା ଲରେସିଆ ବା ଆଙ୍ଗାରା ଲ୍ୟାଣ୍ଡ, ଲରେସିଆ ବା ଆଙ୍ଗାରା ଲ୍ୟାଣ୍ଡ। ଏବଂ ଦକ୍ଷିଣ ଭାଗକୁ ଆମେ କହିପାରିବା ଗଣ୍ଡୱାନା ଲ୍ୟାଣ୍ଡ, ଇଏ ହେଉଛି ଗଣ୍ଡୱାନା ଲ୍ୟାଣ୍ଡ। ଏମିତି ବର୍ତ୍ତମାନ ସ୍ଥିତିରେ ଆସିବା ପୂର୍ବରୁ ଏମିତି ଥିଲା। ତ ବର୍ତ୍ତମାନ ଆମେ ଦେଖିବା ଏ ଯେଉଁ ଲରେସିଆ ଏବଂ ଗଣ୍ଡୱାନା ଲ୍ୟାଣ୍ଡ, ତ ବର୍ତ୍ତମାନ ଯେଉଁ ମହାଦେଶ ସାଗର ଅଛନ୍ତି ସେମାନଙ୍କୁ ଆମେ କେମିତି କହିପାରିବା, କାହାକୁ ଚିହ୍ନିବା ନା ଏଥିରେ ଅଛି ଉତ୍ତର ଆମେରିକା, ଗ୍ରୀନଲ୍ୟାଣ୍ଡ, ୟୁରୋପ, ହିମାଳୟ ପର୍ବତର ଉତ୍ତରାଂଶ ଏବଂ ଏସିଆର ଅଧିକାଂଶ ଭାଗକୁ ଆମେ କହିପାରିବା ଲରେସିଆ। ସେମିତି ଗଣ୍ଡୱାନା ଲ୍ୟାଣ୍ଡ, ଗଣ୍ଡୱାନା ଲ୍ୟାଣ୍ଡରେ ଆମେ କହିପାରିବା ଦକ୍ଷିଣ ଆମେରିକା, ଆଫ୍ରିକା, ମାଲାଗାସି, ଆରବ ଏବଂ ଉପଦ୍ୱୀପୀୟ ଭାରତ, ଅଷ୍ଟ୍ରେଲିଆ ଓ ଆଣ୍ଟାର୍କଟିକା ଗଣ୍ଡୱାନା ଲ୍ୟାଣ୍ଡର ଅନ୍ତର୍ଭୁକ୍ତ ଅଟେ। ଏପଟେ ଦକ୍ଷିଣ ଭାଗ ଯାହାକୁ ଗଣ୍ଡୱାନା ଲ୍ୟାଣ୍ଡ ଆମେ କହିପାରିବା। ସେମିତି ପରବର୍ତ୍ତୀ ସମୟରେ ଦେଖାଗଲା ସମୟ ଅତିକ୍ରାନ୍ତ ସହିତ ଏହି ପ୍ରକୃତି ଭୂପ୍ରକୃତି ମଧ୍ୟ ବଦଳି ବଦଳି ଚାଲିଲା। ତ ପରବର୍ତ୍ତୀ ସମୟରେ ପାଞ୍ଜିଆ ଯାହା ଗୋଟିଏ ଭୂଭାଗ ଥିଲା, ଖଣ୍ଡ ବିଖଣ୍ଡିତ ହୋଇ ଅନେକ ଗୁଡ଼ିଏ ଏବଂ ପରସ୍ପର ଅଲଗା ହୋଇ ଆଜିର ମହାଦେଶ ମହାସାଗର ଗୁଡ଼ିକ ସୃଷ୍ଟି ହୋଇଛି। ଏହାକୁ ମହାଦେଶୀୟ ସଞ୍ଚାଳନବାଦ କୁହାଯାଏ। ଏଠି ଦେଖିବା ଆମେ, ଇଏ ହେଉଛି ବିଫୋର, ଅର୍ଥାତ୍ ପୂର୍ବେ ଥିଲା ଏମିତି ସମ୍ପୂର୍ଣ୍ଣ ଗୋଟିଏ ଭୂମିରୂପ ଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସମୟକ୍ରମେ ସିଏ ପରସ୍ପର ଭାଙ୍ଗିଯାଇ ଖଣ୍ଡ ବିଖଣ୍ଡିତ ହୋଇ ଏଭଳି 7ଟି ବା ଭୂମି ରୂପରେ ବିଭକ୍ତ ହେଇଛି। ଭୂବିଜ୍ଞାନୀମାନଙ୍କ ମତାନୁସାରେ ଆଜି ଯେଉଁଠି ସୁଉଚ୍ଚ ହିମାଳୟ ପର୍ବତ ଏବଂ ଉତ୍ତର ଭାରତର ବିସ୍ତୃତ ସମତଳ ଅଛି, ସେଠାରେ ଏକଦା ଟେଥିସ୍ ନାମକ ଏକ ଅଗଭୀର ସମୁଦ୍ର ଥିଲା। ଏହି ସମୁଦ୍ରର ଉତ୍ତରରେ ସେ ସମୟର ଆଙ୍ଗାରାଲ୍ୟାଣ୍ଡ ଏବଂ ଦକ୍ଷିଣରେ ଗଣ୍ଡୱାନା ଲ୍ୟାଣ୍ଡ ନାମକ ଭୂଖଣ୍ଡ ଥିଲା। ପରବର୍ତ୍ତୀ କାଳରେ ଗଣ୍ଡୱାନା ଲ୍ୟାଣ୍ଡ ଯାହାକି ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କଲା, ଅର୍ଥାତ୍ ଉପରକୁ, ଯାହାଫଳରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହେଲା ତା ସ୍ଥାନରେ ଏବଂ ଏହା ଭାରତ ମହାସାଗର ରୂପ ନେଲା। ଏହି ଦକ୍ଷିଣ ଉପଦ୍ୱୀପ କ୍ରମଶଃ ଉତ୍ତରକୁ ଗତି କରି ଏବଂ ଟେଥିସ୍ ସାଗରରେ ସଞ୍ଚିତ ପଟୁମାଟି ଯାହାକି ସଙ୍କୁଚିତ ହେବା ଲାଗିଲା। ସଙ୍କୁଚିତ ହେଲା ପରେ ଏହା ଭାଙ୍ଗ ସୃଷ୍ଟି କଲା ଉପରକୁ। ତ ସେଇ ଭାଙ୍ଗରୁ ଆଜିର ହିମାଳୟ ପର୍ବତ ସୃଷ୍ଟି। ତେଣୁ ହିମାଳୟକୁ ତରୁଣ ଭଙ୍ଗିଳ ପର୍ବତମାଳା ମଧ୍ୟ କୁହାଯାଏ। ତେବେ ପ୍ଲେଟ୍ ସଞ୍ଚାଳନ ମତବାଦ ଅନୁସାରେ ଏ ଯେଉଁ ବିଭିନ୍ନ ଭୂମିରୂପ ତିଆରି ହେଲା, ହିମାଳୟ ତିଆରି ହେଲା, ଟେଥିସ୍ ସାଗର କୁଆଡ଼େ ପଳେଇଲା, ଏହାକୁ ଅନୁବାଦ ବା ଏହାର ମତ ଅନୁସାରେ ଭୂତ୍ୱକ 7ଟି ବୃହତ୍ ଏବଂ ବୃହତ୍ ପ୍ଲେଟ୍ରେ ଏବଂ 20ଟି କ୍ଷୁଦ୍ର କ୍ଷୁଦ୍ର ପ୍ଲେଟ୍ରେ ବିଭକ୍ତ ହେଲା। ଏହି 7ଟି ବୃହତ୍ ପ୍ଲେଟ୍ ଗୁଡ଼ିକ ହେଲା ୟୁରେସିଆ ଗୋଟେ, 2 ଭାରତ ଅଷ୍ଟ୍ରେଲିଆ ପ୍ଲେଟ୍, 3 ଉତ୍ତର ଆମେରିକା ପ୍ଲେଟ୍, 4 ଦକ୍ଷିଣ ଆମେରିକା ପ୍ଲେଟ୍, 5 ପ୍ରଶାନ୍ତ ମହାସାଗରୀୟ ପ୍ଲେଟ୍, 6 ଆଫ୍ରିକୀୟ ପ୍ଲେଟ୍ ଏବଂ 7 ଆଣ୍ଟାର୍କଟିକା ପ୍ଲେଟ୍। ଏଠି ଆମେ ଦେଖିପାରିବା, ଇଏ ହେଉଛି ପ୍ରଥମ ୟୁରେସିଆ, ୟୁରୋପ ଏସିଆ, ଇଏ ୟୁରେସିଆ। ଦ୍ୱିତୀୟ ହେଉଛି ଭାରତ ଅଷ୍ଟ୍ରେଲିଆ, ଏଇଟା ଏ ପ୍ଲେଟ୍ଟା ହେଉଛି ଭାରତ ଅଷ୍ଟ୍ରେଲିଆ 2, ଏବଂ ତୃତୀୟ ହେଉଛି ଉତ୍ତର ଆମେରିକା, ଇଏ ହେଉଛି ଉତ୍ତର ଆମେରିକା, ଏବଂ ଚତୁର୍ଥ ଦକ୍ଷିଣ ଆମେରିକା। ପ୍ରଶାନ୍ତ ମହାସାଗର ଏପଟେ ଅଛି ପ୍ରଶାନ୍ତ ମହାସାଗରୀୟ ପ୍ଲେଟ୍ ଏବଂ 6ରେ ଆଫ୍ରିକୀୟ ପ୍ଲେଟ୍, ଏଇଟା ହେଉଛି 7 ନମ୍ବର ଆଫ୍ରିକୀୟ ପ୍ଲେଟ୍, ଏବଂ ଶେଷରେ ଆଣ୍ଟାର୍କଟିକା ପ୍ଲେଟ୍, ଇଏ ହେଉଛି ଆଣ୍ଟାର୍କଟିକା ପ୍ଲେଟ୍। ଏଇଭଳି 7ଟି ପ୍ଲେଟ୍ ଏବଂ 20ଟି ଛୋଟ ଛୋଟ କ୍ଷୁଦ୍ର ପ୍ଲେଟ୍ ତିଆରି ହେଇଛି। ତ ବର୍ତ୍ତମାନ ଯେଉଁ ପ୍ଲେଟ୍ ଅଛି, ସେ ପ୍ଲେଟ୍ ଗୁଡ଼ା ଗତି କରୁଛି କି ନାହିଁ, ଗୋଟିଏ ପ୍ରଶ୍ନ ଆସେ। ହଁ, ନିଶ୍ଚିତ ଗତି କରୁଛି। ତାହେଲେ କେମିତି ଗତି କରୁଛି ନା, ୟାର ବିଭିନ୍ନ ଗତି ରହିଛି, ଯେଉଁଟାକି କାହିଁକି ଗତି କରୁଛି, ଗତି କଲେ ତାର କାରଣ ହେଉଛି ନା ପୃଥିବୀର ଅଭ୍ୟନ୍ତରେ ଥିବା ତାପ ଏ ପ୍ଲେଟ୍ ଗୁଡ଼ିକର ଗତି ପାଇଁ ଦାୟୀ। କାହିଁକି ନା ଭୂ ଅଭ୍ୟନ୍ତରେ ଆଣବିକ ଅବକ୍ଷୟ ହୁଏ, ରେଡ଼ିଓ ଆକ୍ଟିଭ ଡିକେ କୁହାଯାଏ। ଆଣବିକ ଅବକ୍ଷୟ ଫଳରେ ତା ଦ୍ୱାରା ତାପ ସୃଷ୍ଟି ହେଉଛି, ଯେଉଁ ତାପ କି ଭୂ ଉପରକୁ ଆସିପାରେ ନାହିଁ। କାରଣ ନା ଆମେ ଜାଣିଛନ୍ତି ଶିଳା ଗୁଡ଼ିକ ତାପର କୁପରିବାହୀ, ତେଣୁ ସେ ଅଭ୍ୟନ୍ତରରେ ତାହା ସୁରକ୍ଷିତ ହୋଇ ରହେ। ଏହି ତାପ ସେଇ ଅଭ୍ୟନ୍ତରୀଣ ଶିଳାକୁ ତରଳେଇ ଦିଏ ଏବଂ ଏକ ପରିଚଳନ ସୃଷ୍ଟି କରେ, ପ୍ରକ୍ରିୟା ସୃଷ୍ଟି କରେ। ପରିଚଳନ ପ୍ରକ୍ରିୟା ଅର୍ଥ ତଳ ଉପରେ କଣିକା ଗୁଡ଼ିକ ଆନ୍ଦୋଳିତ ହୁଏ। ଏହି ପ୍ରକ୍ରିୟାରୁ ଶିଳାକୁ ଗତି ପ୍ରଦାନ ମିଳିଥାଏ, ଅର୍ଥାତ୍ ଶିଳା ଗତି କରିଥାଏ। ତେଣୁ ଏ 7ଟା ମହାଦେଶ ଏବଂ 5ଟା ମହାସାଗର ସେଇ କାରଣରୁ ତିଆରି ହେଇଛି। ପ୍ଲେଟ୍ର ଗତି, ଏ ଯେଉଁ ପ୍ଲେଟ୍ ଗତି କୋପଟୁ ଗତି କରେ ନା, ୟାର ଦୁଇ ପ୍ରକାର ଗତି ଅଛି। ଦୁଇ ପ୍ରକାର ଗତି ଦେଖିପାରିବା କ'ଣ ନା ପରସ୍ପର ମୁଖୀ, ଅର୍ଥାତ୍ ପ୍ଲେଟ୍ ଗୁଡ଼ିକ ପରସ୍ପର ଆଡ଼କୁ ମୁହାଁଇକିରି ଆସିବେ, କିମ୍ବା ବିପରୀତ ମୁଖୀ, ଅର୍ଥାତ୍ ପରସ୍ପରଠାରୁ ଦୂରେଇ ଯିବେ। ଏଇଭଳି ଦୁଇ ପ୍ରକାର ପ୍ଲେଟ୍ ଗୁଡ଼ିକ ଗତି କରନ୍ତି। ତେବେ ପ୍ରଶ୍ନ ଆସୁଛି, କ'ଣ ହେବ ଏଭଳି ଗତି ଫଳରେ? ନା ପରସ୍ପରମୁଖୀ ଯୋଗୁଁ ପ୍ଲେଟ୍ ଭିନ୍ନ ଦିଗରୁ ପରସ୍ପର ଆଡ଼କୁ ନିକଟବର୍ତ୍ତୀ ହୁଅନ୍ତି। ଇଏ ଗୋଟେ ପ୍ଲେଟ୍, ଇଏ ଉତ୍ତର ପଟେ, ସିଏ ଦକ୍ଷିଣ ପଟେ, ଏମିତି ଦୁଇଟା ପ୍ଲେଟ୍ ପରସ୍ପର ଗତି କରନ୍ତି, ଯାହାଫଳରେ ଦୁହିଁଙ୍କ ମଧ୍ୟରେ ଧକ୍କା ହେଇପାରେ କିମ୍ବା ଗୋଟିଏ ଅନ୍ୟଟି ଉପରେ କିମ୍ବା ତଳେ ଚାଲି ଯାଇପାରେ। ପରସ୍ପର ଧକ୍କା ହେଲେ ଯଦି ମୁହଁକୁ ମୁହଁ ସମାନ ଥାଏ, ତାହେଲେ ସେଗୁଡ଼ିକ ପରସ୍ପର ଧକ୍କା ସୃଷ୍ଟି ହେବେ ଏବଂ ଗୋଟିଏ ତଳୁଆ ଗୋଟେ ଉପରେ ଥିଲେ ଗୋଟେ ଉପରେ ଗୋଟେ ମାଡ଼ି ଯାଇପାରନ୍ତି। ଏଇଭଳି ହେବା ଫଳରେ ସେମାନଙ୍କ ଭିତରେ ଭୂଭାଗରେ ଭାଙ୍ଗ ସୃଷ୍ଟି ହୁଏ। ଯେଉଁ ଭାଙ୍ଗ ଯେଉଁଟାକି ଆମେ ଦେଖିପାରିବା ଭଙ୍ଗିଳ, ପର୍ବତମାଳା ବା ବିଭିନ୍ନ ପ୍ରକାର ଭୂମିରୂପ ତିଆରି ହେଉଛି। ସେଇଭଳି ବିପରୀତମୁଖୀ ହେଲେ କେମିତି ହେବ ନା, ବିପରୀତମୁଖୀ ହେଲେ ପରସ୍ପର ଦୂରେଇ ଯିବେ। ଅର୍ଥାତ୍ ଇଏ ଗୋଟେ ପ୍ଲେଟ୍ ଏବଂ ଇଏ ଗୋଟେ ପ୍ଲେଟ୍, ଏ ପ୍ଲେଟ୍ ପରସ୍ପର ଠାରୁ ଦୂରେଇ ଯାଆନ୍ତି ଏବଂ ବିପରୀତ ଦିଗରେ ଗତି କରନ୍ତି, ଯାହାଫଳରେ ପ୍ଲେଟ୍ ଗୁଡ଼ିକ ପରସ୍ପରଠାରୁ ଦୂରେଇ ଯିବା ଫଳରେ ସୃଷ୍ଟି ହୁଏ ଫାଟ, ଯେଉଁଟାକି ଆମେ ଭାରତ ମହାସାଗର ବର୍ତ୍ତମାନ ସୃଷ୍ଟି ହେଇଛି, ତାର କାରଣ ହେଉଛି ଏଇଟା। ସେମିତି ଏସବୁ ଆମେ ବର୍ତ୍ତମାନ ଚର୍ଚ୍ଚା କଲେ। ତ ତା ଭିତରେ କିଛି ଆମେ ପ୍ରଶ୍ନକୁ ଚର୍ଚ୍ଚା କରିବା। ପ୍ରଶ୍ନାବଳୀ, ଶୂନ୍ୟସ୍ଥାନ ପୂରଣ କର। ଭୂତ୍ୱକ ବିଷୟରେ ଅଧ୍ୟୟନ କରୁଥିବା ବିଜ୍ଞାନକୁ ଡେସ୍ କୁହାଯାଏ। କ'ଣ କୁହାଯାଏ? ହଁ, ଭୂତ୍ୱକ ବିଷୟରେ ଅଧ୍ୟୟନ କରୁଥିବା ବିଜ୍ଞାନକୁ କୁହାଯାଏ ଭୂବିଜ୍ଞାନ। ଗୁଡ୍। ତାପରେ ପାଞ୍ଜିଆର ଉତ୍ତର ଅଂଶକୁ କ'ଣ କୁହାଯାଏ? ପାଞ୍ଜିଆର ଉତ୍ତର ଅଂଶକୁ ଲରେସିଆ କୁହାଯାଏ। ହଁ, ପ୍ଲେଟ୍ ସଞ୍ଚାଳନ ମତବାଦ ଅନୁସାରେ ଭୂତ୍ୱକ ଡେସ୍ଟି କ୍ଷୁଦ୍ର ପ୍ଲେଟ୍ରେ ବିଭକ୍ତ ହେଇଛି। ହଁ, 20ଟି। ବହୁତ ସୁନ୍ଦର ହେଇଛି। ତାହେଲେ ପିଲାମାନେ, ଆମେ ପରବର୍ତ୍ତୀ ପ୍ରଶ୍ନରେ ଯିବା। ଠିକ୍ ଅଛି, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ପ୍ରଥମ ପ୍ରଶ୍ନ, ଭୂତ୍ୱକ କେତୋଟି ବୃହତ୍ ପ୍ଲେଟ୍ରେ ବିଭକ୍ତ ହେଇଛି? ହଁ, ମୁଁ ସଂକ୍ଷେପରେ କହିଦେଉଛି, 7ଟି। ପୁଣି ପରସ୍ପରମୁଖୀ ଗତି ଯୋଗୁଁ କ'ଣ ସୃଷ୍ଟି ହୁଏ? ହଁ, ଭାଙ୍ଗ ସୃଷ୍ଟି ହୁଏ। ବିପରୀତମୁଖୀ ଗତି ଯୋଗୁଁ କ'ଣ ସୃଷ୍ଟି ହୁଏ? ହଁ, ଫାଟ ସୃଷ୍ଟି ହୁଏ। ଏବଂ ଶେଷ ପ୍ରଶ୍ନ, ଭୂବିଜ୍ଞାନୀ କହିଲେ କ'ଣ ବୁଝ? ହଁ, ଯେଉଁମାନେ ଭୂତ୍ୱକ ବିଷୟରେ ଅଧ୍ୟୟନ କରନ୍ତି ସେମାନଙ୍କୁ ଭୂବିଜ୍ଞାନୀ କୁହାଯାଏ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ହଁ, ଆଜି ଆମେ ପୃଥିବୀର ମୁଖ୍ୟ ଭୂମିରୂପ ସମ୍ବନ୍ଧରେ ଦେଖିଲେ। ଏହା ସହିତ ମହାଦେଶୀୟ ସଞ୍ଚଳନ ସମ୍ବନ୍ଧରେ ଶିଖିଲେ। ତୃତୀୟ, ପୃଥିବୀର 7ଟି ମୁଖ୍ୟ ପ୍ଲେଟ୍ ବିଷୟରେ ଜାଣିଲେ। ଚତୁର୍ଥ, ପ୍ଲେଟ୍ର ଗତି ଏବଂ ଏହାର ପ୍ରକାର ବିଷୟରେ ଜାଣିଲେ। ଏବଂ ପଞ୍ଚମ, ଭାଙ୍ଗ ଓ ଫାଟ କିପରି ସୃଷ୍ଟି ହୁଏ ତା ବିଷୟରେ ଜାଣିଲେ। ତାହେଲେ ପିଲାମାନେ, ଆଜି ପାଇଁ ଆମର ପାଠପଢ଼ା ଏଇଠି ସରିଛି। ସମସ୍ତଙ୍କୁ ବାଏ ବାଏ।